ରିଷଭ ପନ୍ତଙ୍କ ମୁଣ୍ଡରେ ଖଣ୍ଡା। ଆଉ ଗୋଟିଏ ମ୍ୟାଚ୍ ଖରାପ ଖେଳିଲେ ବିଦା ହେବେ ରିଷଭ ପନ୍ତ। ମୁଣ୍ଡ ଉପରେ ବଡ଼ ଖଣ୍ଡା ବର୍ତ୍ତମାନ ତାଙ୍କର। ଜିଆଁ ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଜାରି ରହିଛି ବର୍ଡର ଗାଭାସ୍କର ଟ୍ରଫି ସିରିଜ୍। 5 ଟିକିଆ ଟେଷ୍ଟ ସିରିଜରେ ତିନୋଟି ମୁକାବିଲା ଶେଷ ହୋଇଥିବା ବେଳେ ସିରିଜ୍ ଏବେ 1-1 ବରାବରରେ ରହିଛି। ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆ ବିଶାଳ ବ୍ୟବଧାନରେ ଜିତିଥିବା ବେଳେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଦମଦାର କମ୍ବ୍ୟାକ୍ କରିଥିଲା କଙ୍ଗାରୁ ଟିମ୍ ଆଉ ଭାରତରୁ ବଡ଼ ବ୍ୟବଧାନରେ ହରାଇଥିଲା। ସେହିଭଳି ତୃତୀୟ ମ୍ୟାଚ୍ରେ ବର୍ଷା ବାଧକ ସାଜିଥିବାରୁ ଡ୍ର ଭାବେ ଶେଷ ହୋଇଥିଲା। ଡିସେମ୍ବର 26 ତାରିଖରୁ, ଅର୍ଥାତ୍ ଆଜିଠାରୁ, ଗୁରୁବାର ଠାରୁ ଚତୁର୍ଥ ଟେଷ୍ଟ ଆରମ୍ଭ ହେବାକୁ ଯାଉଛି। ସିରିଜରେ ଆଗୁଆ ରହିବାକୁ ଜୋରଦାର କସରତ କରୁଛି ଭାରତୀୟ ଦଳ। ସିରିଜର ଚତୁର୍ଥ ମ୍ୟାଚ୍ ବକ୍ସିଂ ଡେ ଟେଷ୍ଟରେ ହେବାକୁ ଯାଉଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ଟେଷ୍ଟ ମୁକାବିଲା ମେଲବର୍ଣ୍ଣ କ୍ରିକେଟ କ୍ଲବ ଏମସିଜିରେ ଖେଳାଯିବ। ଭାରତୀୟ ସମୟ ଅନୁସାରେ ଭୋର 5ଟାରୁ ଏହି ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ତେବେ ଟିମ୍ ଇଣ୍ଡିଆ କେଉଁ 11 ଜଣଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ, ସେ ନେଇ ସସ୍ପେନ୍ସ ଜାରି ଲାଗିଥିବା ବେଳେ ଦଳ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ଅଷ୍ଟ୍ରେଲିଆ ଜାରି ରହିଥିବା ଟେଷ୍ଟରେ ବର୍ତ୍ତମାନ ସୁଦ୍ଧା ବଡ଼ ଇନିଂସ ଖେଳିବାରେ ବିଫଳ ହୋଇଛନ୍ତି ପନ୍ତ। ପ୍ରଥମ ତିନୋଟି ଟେଷ୍ଟରୁ।